ସମ୍ବଲପୁର ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲା। ଆଜି ସହପାଠୀ ପ୍ରୀତିମାନ ଦେ ଓ ମାନସ ଟୁଡୁଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଉଭୟଙ୍କର ଭୁବନେଶ୍ୱରସ୍ଥିତ ଫରେନ୍ସିକ୍ ଲ୍ୟାବ୍ରେ ହେବ ପରୀକ୍ଷା। ଚର୍ଚ୍ଚାରେ ଚିନ୍ମୟୀଙ୍କ ଡାଏରୀ। ହତ୍ୟା ଅଭିଯୋଗ ସହିତ ତଦନ୍ତକୁ ପ୍ରଭାବିତ କରାଯାଉଥିବା କହିଲେ ପରିବାର। ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କ ଜାମିନ ନେଇ ଆଜି ଶୁଣାଣି। ସୁପ୍ରିମକୋର୍ଟରୁ ନିରାଶ ହେବା ପରେ ରାଉଜ ଆଭେନ୍ୟୁ କୋର୍ଟରେ କରିଥିଲେ ଆବେଦନ। ସେପଟେ ଆଜି ସରୁଛି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କ ରିମାଣ୍ଡ। ଅଧିକ ପଚରାଉଚରା ପାଇଁ ରିମାଣ୍ଡ ଆବେଦନ କରିପାରେ ସିବିଆଇ। ଝାଳବୁହା ଅମଳ ଧାନକୁ ଜଗିଛି ଚାଷୀ। ସରିବାକୁ ବସିଲାଣି ଟୋକନ, ହେଲେ ମଣ୍ଡିରୁ ଉଠିନାହିଁ ଧାନ। ମିଲର ଆଉ ଯୋଗାଣ ଅଧିକାରୀଙ୍କ ମନମାନି କରୁଥିବା ଅଭିଯୋଗ। ବିଭିନ୍ନ ସମିତି ସମ୍ମୁଖରେ ବିକ୍ଷୋଭ। ଖୋର୍ଦ୍ଧାରୁ ଦେଖିବା ରିପୋର୍ଟ। ମାର୍ଚ୍ଚ ଆରମ୍ଭରୁ ନୟାନ୍ତ କଲାଣି ତାତି। ଆସନ୍ତା 4 ଦିନ ଆହୁରି କଲବଲ କରିବ ଖରା। ସ୍ୱାଭାବିକଠୁ 2ରୁ 4 ଡିଗ୍ରୀ ଉପରେ ରହିବ ପାରଦ। ରାଜ୍ୟର କିଛି ସ୍ଥାନରେ 40 ଡିଗ୍ରୀ ପାର କରିପାରେ ପାରା। ଗତକାଲି ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ। ଆଜି ଭୁବନେଶ୍ୱରରେ 37 ଡିଗ୍ରୀ ଛୁଇଁପାରେ ତାପମାତ୍ରା।